ଅଦିନିଆ ବର୍ଷାରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଉତ୍ତମଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ନାହିଁ ନଥିବା କ୍ଷୟକ୍ଷତି। ଅଦିନିଆ ପବନ ବର୍ଷାର ତାଣ୍ଡବ। ଆଜି ଉତ୍ତମଗଡ଼ ମୁଖ୍ୟ ବଜାରରେ ପଞ୍ଚୁଦଳ ମେଳନ ଚାଲିଥିବା ବେଳେ ହଠାତ୍ ଦିନ ଦ୍ୱିପହରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପବନ ବର୍ଷା ଭୟଙ୍କର ରୂପ ନେଇ ବର୍ଷା ବସିଥିବାର, ଯାହାରି ଫଳରେ 20ରୁ ଉର୍ଦ୍ଧ୍ୱ ଗରିବ ନିରୀହ ଲୋକ ଘର ଉପରୁ ଉଡ଼ିଯାଇଛି ଛପର। ବଡ଼ସାହି, କଲୋନୀ ସାହି ଇତ୍ୟାଦି ସାହିର କୁଳେନ୍ଦ୍ର ନନ୍ଦ, କେତନ କୁମାର ନନ୍ଦ, ଅମର କୁମାର ନନ୍ଦ, ଶିରୀଷ ମଲ୍ଲିକ, ପଦ୍ମ ମଲ୍ଲିକ, ରାଜୁ ବି ସିଂ, ବିନୋଦିନୀ ନନ୍ଦ, ଡୁମୁରୁଧର ନାୟକ, ରାଜେଶ ବେହେର ଦଳାଇ, ଅଙ୍ଗଦ ନାୟକ, ରାମଚନ୍ଦ୍ର ଦେଓ ଉଚ୍ଚ ବିଦ୍ୟାଳୟ ଓ ଅନ୍ୟାନ୍ୟ 20ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଛପର ଉଡ଼ିଯିବା ସାଙ୍ଗକୁ ନାହିଁ ନଥିବା କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। କାହାର ଝିକର ଛପର ତ କାହାର ଆଜବେଷ୍ଟ ଉଡ଼ିଯାଇଛି। ଘର ସବୁ ପାଣି ସରସର ଓଦା ହୋଇଛି। ରାତିରେ ପୁଣି ବର୍ଷା ହେଲେ ଆଶ୍ରୟ ନେବାକୁ କୌଣସି ବିକଳ୍ପ ସୁବିଧା ନଥିବାରୁ ଚିନ୍ତାରେ ରହିଛନ୍ତି କ୍ଷତିଗ୍ରସ୍ତ ପରିବାର। ଖବର ଲେଖା ହେବା ସୁଦ୍ଧା କ୍ଷୟକ୍ଷତି ଆକଳନ ନିମନ୍ତେ କିମ୍ବା ସହାୟତା ନିମନ୍ତେ ଘଟଣାସ୍ଥଳରେ ସ୍ଥାନୀୟ ନେତା କିମ୍ବା ଅନ୍ୟ ସରକାରୀ ବାବୁଙ୍କର ଦେଖା ମିଳିନଥିବା ସୂଚନା ମିଳିଛି। କନ୍ଧମାଳରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।